ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଗୋଟେ ଚୁଙ୍ଗୁଡି ମଲାଇ ଗୋଟେ ହବ ପ୍ରସ୍ତୁତ, ଯିଏକି ବିନା ରସୁଣ ଦିଆରେ। ଆଉ ତା ପାଇଁକା ଦୁଇଟା ଛୋଟ ଛୋଟ ପିଆଜ ନିଆହେଇଛି, ଟିକେ ଡାଲଚିନି ଆଉ ତେଜପତ୍ର, ଚୁଙ୍ଗୁଡ଼ି 250 ଗ୍ରାମ। ଆଉ ଯଦି ଅଧ କିଲୋ ଚୁଙ୍ଗୁଡ଼ି ନେବେ ତାହେଲେ ଆପଣ ଗୋଟେ ନଡ଼ିଆର ରସ ନେଇପାରିବେ। ମୁଁ ହାଫ୍ ନଡ଼ିଆର ରସ ଏଇଟା ତିଆରି କରି ରଖିଛି। ଯେମିତି ଆମେ ନଡ଼ିଆଟା କୋରେଇକିରି ପାଣିରେ ଚକଟିକିରି ତା ଯେମିତି ରସଟା କଢ଼ା ହୁଏ ସେମିତି। ଆଉ ଏଇଟା ହେଉଛି ସ୍ପେଶାଲ ତାର ମସଲା, ଯିଏକି ଏଥିରେ ରସୁଣ ନାହିଁ, କେବଳ ଅଦା ଆଉ ଶୁଖିଲା ଲଙ୍କା ତିନିଟା ନେଇଛି। ଆପଣ ରାଗ ଅନୁସାରେ ଚାରିଟା ପାଞ୍ଚଟା ନେଇପାରିବେ। ଆଉ ଜିରା, ଅଦା, ଲଙ୍କା, ଆଉ ଜିରା ଆଉ ଲଙ୍କାଟାକୁ ଆମେ ପ୍ରାୟ ଅଧଘଣ୍ଟା 45 ମିନିଟ୍ ବତୁରେଇକି ରଖିଥିଲୁ। ତାପରେ ଗ୍ରାଇଣ୍ଡିଙ୍ଗ ହେଇଛି, ମୁଁ ସେଇଟା ଦେଖେଇନି କ୍ୱାଣ୍ଟିଟିଟା ବଟ। ଆଉ ଲୁଣ ଅଛି ଏଠି ଆଉ ହଳଦୀ, ଏତିକିରେ ଆମର ପ୍ରସ୍ତୁତ ହେବ ଚିଙ୍ଗୁଡ଼ି ମଲାଇ, ଯେଉଁ ନଡ଼ିଆ ରସ ମଲାଇ। ଏବେ ଚାଲନ୍ତୁ ଷ୍ଟୋଭ୍ ଅନ୍ କରିବା। ବର୍ତ୍ତମାନ କଡ଼େଇଟା ଟିକେ ଗରମ ହେଇଗଲେ ଟିକେ ଏଇଟା ପୋଛିଦିଏ। ଆଉ ବର୍ତ୍ତମାନ ମୁଁ 4ରୁ 5 ଚାମଚ ସୋରିଷ ତେଲ ନେଉଛି। ଆଉ ଆଇଁଷଟା ଟିକେ ସୋରିଷ ତେଲରେ ଭଲ ଫ୍ଲେଭର, ଟେଷ୍ଟ ଟିକେ ଭଲ ଆସେ। ତ ଦେଖନ୍ତୁ, 4-5 ଚାମଚ ସୋରିଷ ତେଲ ନେଲି। ବର୍ତ୍ତମାନ ତେଲଟା ଗରମ ହେଇଗଲାଣି। ଏଥିରେ ଆମେ ପ୍ରଥମେ ତେଜପତ୍ର ଆଉ ଡାଲଚିନି ଯେଉଁ ରଖିଛି ଏଇଟା ଏମିତି ଦେଇଦେଲି। ଆଉ ତାପରେ ଏଥିରେ ଆପଣମାନେ କଞ୍ଚା ଲଙ୍କା ବି ବ୍ୟବହାର କରିପାରିବେ, ବଡ଼ ରାଗ ଟିକେ ଛୁଆ ଖାଇବେ ତ ସେଥିଲାଗି କଞ୍ଚା ଲଙ୍କା ଆମେ ବ୍ୟବହାର କରୁନୁ। ଆପଣ ଚାହିଁଲେ କଞ୍ଚା ଲଙ୍କା ଏଥିରେ ପକାଇ ପାରିବେ, କାରଣ ମୁଁ ଯେହେତୁ ଏଥିରେ ବାଟି ଦେଇଛି ଶୁଖିଲା ଲଙ୍କା। ବର୍ତ୍ତମାନ ପିଆଜଟା ଦେଇଦେଉଛି। ଏଇଟାକୁ ଆମେ ଭଲସେ ଭାଜିବା, ଟିକେ ବେଶୀ ବ୍ରାଉନ୍ ନୁହଁ, ଟିକେ ଲାଇଟ୍ ବ୍ରାଉନ୍ ରହିବ। ତାପରେ ଆମେ ପେଷ୍ଟଟା ଦେବା। ବର୍ତ୍ତମାନ ମୁଁ ଟିକେ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଲୁଣଟା ଦେଇଦେଲେ ଜଲ୍ଦି ପିଆଜଟା ସିଝିଯିବ ଆଉ ଭଲସେ ବି ଭାଜି ହେଇଯିବ। ଲୁଣଟା ପକାଇ ମୁଁ ଏଇଟା ଘୋଡ଼େଇ ଦେଉଛି, ଟିକେ ଘୋଡ଼େଇକିରି ଟିକେ ସିମ୍ରେ ରଖୁଛି। ଏଇଟା ଟିକେ ସିଝିଗଲା ପରେ ତାପରେ ଆମେ ଆକୁ ଚଲେଇବା, ତାପରେ ପିଆଜ ଜଲ୍ଦି ହେଇଯିବ। ଦେଖନ୍ତୁ, ପିଆଜଟା ପୁରା ବ୍ରାଉନ୍ ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ଆଉ ଟିକେ ବ୍ରାଉନ୍ ହେବ। ତାପରେ ଆମେ ଅଦା ଜିରାର ଯେଉଁ ପେଷ୍ଟ ବନେଇକି ରଖିଛେ ସେଇଟା ଆମେ ଦେବା, ଲଙ୍କାର। ଦେଖନ୍ତୁ, ପିଆଜଟା ଏତିକି ବ୍ରାଉନ୍ ହେବ। ବର୍ତ୍ତମାନ ମୁଁ ପେଷ୍ଟଟା ଦେଇଦେଉଛି। ବର୍ତ୍ତମାନ ଏଥିରେ ମୁଁ ଟିକେ ହଳଦୀ ଦେଇଦେଉଛି, ଅଳ୍ପ ଟିକେ ହଳଦୀ ନେବା, ମାନେ ହାଫ୍ ଚାମଚ କହିଲେ ଚଳିବ, ଯେମିତି ଆମର ଯେଉଁ ହଳଦୀ। ତାପରେ ଆମେ ଏଇଟା ଟିକେ ଆଉ ଟିକେ ଚଲେଇବା। ବର୍ତ୍ତମାନ ମସଲାଟା ଆମେ ଏମିତି ଭାଜିବା ଯେମିତି ଦେଖିବେ, ଆପଣ ଜାଣିଥିବେ ନର୍ମାଲି ମସଲାଟା ଯେମିତି ମସଲା ଉପରେ ତେଲ ଆସିବା ଦରକାର, ତ ଜାଣିବେ ଯେ ମସଲାଟା ହେଇଗଲା। ଏଇଭଳି ଭାବରେ ମସଲାଟାକୁ ଏମିତି ଟିକେ ଭଲସେ ଚଲେଇବେ ଆଉ ମସଲାଟା ହେଇଯିବ ଜଲ୍ଦି। ଆଉ ବେଶୀ ଭାଜିବେନି, କାରଣ ଅଦାଟା ଯେଉଁ ପଡ଼ୁଛି ଆମର ନହେଲେ ଟିକେ ପିତା ହେଇଯାଏ। ସେଥିଲାଗି ମସଲାଟାକୁ ଏଇଭଳି ଭାବରେ ଚଲେଇବେ। ତାପରେ ଆମେ ଚୁଙ୍ଗୁଡ଼ି ପକେଇବା। ଚୁଙ୍ଗୁଡ଼ି ପକେଇ ଟିକେ କଷିକି ତାପରେ ନଡ଼ିଆ ରସଟା ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଉପରେ ଆସିଗଲାଣି। ମୁଁ ଆକୁ ପ୍ରାୟ 4-5 ମିନିଟ୍ ଭାଜିଲା ପରେ ମସଲାଟା ହେଇଗଲା। ଆଉ ଆମେ 2ରୁ 3 ମିନିଟ୍ ଚୁଙ୍ଗୁଡ଼ି ପକେଇକିରି ଭାଜିବା। ବର୍ତ୍ତମାନ ମୁଁ ଚୁଙ୍ଗୁଡ଼ିଟା ଦେଉଛି। ଆଉ ଚୁଙ୍ଗୁଡ଼ିଟା ଆପଣ ସବୁବେଳେ ଦେଖିବେ, ନଡ଼ିଆ ରସ ଯେବେ ବି ବ୍ୟବହାର କରିବେ, ଚୁଙ୍ଗୁଡ଼ିଟାକୁ ସଦାବେଳେ ଚୋପା ଛଡ଼େଇକିରି ଚୁଙ୍ଗୁଡ଼ିର ଯେଉଁ ସ୍କିନ୍ଟା ସେଇଟା କାଢ଼ିଦେବେ, ଆଉ ସେଇଟା ଭଲ ଲାଗିବ ଟିକେ ଖାଇବା ପାଇଁକା। ଆଉ ଆପଣ ବି ଘରେ ବନେଇବାକୁ ଚେଷ୍ଟା କରିବେ ଏମିତି କି ମତଲବ ଚୋପା ଛଡ଼େଇକିରି ଚୁଙ୍ଗୁଡ଼ିଟା। ବର୍ତ୍ତମାନ ମୁଁ ଏଇଟା ଅଳ୍ପ ସମୟ କଷିବି, ତାପରେ ନଡ଼ିଆ ରସ ଦେବି। ବର୍ତ୍ତମାନ ମୁଁ 3 ମିନିଟ୍ ଖଣ୍ଡେ ଚୁଙ୍ଗୁଡ଼ି ପକାଇଲା ପରେ 3 ମିନିଟ୍ ଖଣ୍ଡେ ଏମିତି ଭଲସେ କଷିଲି ଏଇଟା। ବର୍ତ୍ତମାନ ଆମେ ଏଥିରେ ନଡ଼ିଆ ରସଟା ଦେବା। ଦେଖନ୍ତୁ, ନଡ଼ିଆ ରସଟା ଦେଇ ମୁଁ ଟିକେ ଏମିତି ଚଲେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ତରକାରୀର କଲର୍ଟା ପାଖାପାଖି ଏମିତି ଆସିବ। ଆଉ ଆପଣମାନେ ବେଶୀ ଯଦି କିଏ କାଶ୍ମୀରୀ ଚିଲି ପାଉଡ଼ର ଏସବୁ ବ୍ୟବହାର କିଛି କରିବେନି, ନର୍ମାଲି ପୁରା ଦେଶୀ ଷ୍ଟାଇଲରେ ବନେଇବେ, ପୁରା ବଢ଼ିଆ ଆସିବ ଏମିତି କଲର୍ଟା। ଏଇଟା ଟିକେ ଭଲସେ ଫୁଟିବ, ଯେମିତି ନଡ଼ିଆଟା ଯେଉଁ ରସଟା ଟିକେ ତାର ଟିକେ ତେଲ ଅଂଶ ବାହାରିବା ଦରକାର। ମୁଁ ଦେଖେଇବି ୟାପରେ। ମୁଁ ବର୍ତ୍ତମାନ ଏଥିରେ ଗୋଟେ ଛୋଟ ଟମାଟୋଟା ଦେଉଛି। ଆଉ ମୋତେ ବିନା ଟମାଟର ତରକାରୀ ମୋତେ ଟିକେ ଅଲଗା ପ୍ରକାର ଲାଗେ, ତ ମୁଁ ସେଥିପାଇଁ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ କରିପାରିବେ, ନହେଲେ ନ କରିପାରିବେ। ଏ ଟମାଟୋଟା ଏମିତି କଞ୍ଚା ଟିକେ ରହିବ, ଆଉ ଏଇଟା ଟିକେ ଭଲ ଲାଗେ ତରକାରୀ ଭିତରେ ଏମିତି ଗୋଟେ ଟମାଟୋଟା କାଢ଼ିକିରି ଟିକେ ଖାଇବାର ମଜା କିଛି ଅଲଗା। ଦେଖ, ବର୍ତ୍ତମାନ ଦେଖନ୍ତୁ ତରକାରୀଟା ହେଇଗଲାଣି। ଏବେ ଆମେ ଷ୍ଟୋଭ୍ ବନ୍ଦ କରିଦେବା। ଏଥିରେ ମୁଁ ଆଉ କିଛି ଗରମ ମସଲା ଏସବୁ କିଛି ବ୍ୟବହାର କରୁନି, କାରଣ ଯେହେତୁ ମୁଁ ଗୋଟେ ଡାଲଚିନି ବ୍ୟବହାର କରିଥିଲି, ତ ସେଥିପାଇଁ ଗରମ ମସଲା କିଛି ବ୍ୟବହାର କରୁନି। ଏବେ ଆମେ ଷ୍ଟୋଭ୍ଟାକୁ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଚୁଙ୍ଗୁଡ଼ି ମଲାଇ, ଯେଉଁ ଆମର ନଡ଼ିଆ ରସରେ ପ୍ରସ୍ତୁତ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ କହିବେ, ଯଦି କିଛି ଭୁଲ ରହୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିବେ। ଆଉ କିଛି ତ୍ରୁଟି ରହୁଥିଲେ ଜଣାଇବେ କମେଣ୍ଟ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।